ନାମାଙ୍କନ ଭରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜନାଥ ସିଂ। ପ୍ରାର୍ଥୀପତ୍ର ଦାଖଲ କରିବାକୁ ରୋଡ୍ ଶୋରେ ଆସିଛନ୍ତି ରାଜନାଥ। ତାଙ୍କ ସହ ସାମିଲ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌ ଆସନ ପାଇଁ ମେ 20ରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ନାମାଙ୍କନ ଭରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିଜେ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସମୟରେ ନାମାଙ୍କନ ସେ ଭରୁଛନ୍ତି ରାଜନାଥ ସିଂ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରୋଡ୍ ଶୋରେ ଆସିଛନ୍ତି ରାଜନାଥ। ବର୍ତ୍ତମାନ ସମୟରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ନାମାଙ୍କନ ଭରୁଛନ୍ତି ରାଜନାଥ ସିଂ। ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜନାଥ। ବର୍ତ୍ତମାନ ସେ ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ଲକ୍ଷ୍ନୌ ଆସନ ପାଇଁ ମେ 20ରେ ରହିଛି ପଞ୍ଚମ ପର୍ଯ୍ୟାୟରେ ଭୋଟ ଏବଂ ଏଥିପାଇଁ ରାଜନାଥ ସିଂ ବର୍ତ୍ତମାନ ସମୟରେ ନିଜର ନାମାଙ୍କନ ଭରୁଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର, ନାମାଙ୍କନ ଭରୁଛନ୍ତି ରାଜନାଥ। ନାମାଙ୍କନ ଭରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ ରୋଡ୍ ଶୋରେ ଆସିଛନ୍ତି। ତାଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ଲକ୍ଷ୍ନୌ ଆସନ ପାଇଁ ମେ 20ରେ ଭୋଟ ପର୍ଯ୍ୟାୟ ରହିଛି, ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ଆଜି ନାମାଙ୍କନ ଭରୁଛନ୍ତି ରାଜନାଥ ସିଂ। ଲକ୍ଷ୍ନୌରୁ ଏମ୍ପି ପ୍ରାର୍ଥୀ ରହିଛନ୍ତି ରାଜନାଥ ଏବଂ ତାଙ୍କ ସହିତ ଆପଣ ଚିତ୍ର ଦେଖୁଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ଉଭୟ ଆସିଛନ୍ତି ଏବଂ ରାଜନାଥ ବର୍ତ୍ତମାନ ସମୟରେ ନାମାଙ୍କନ ଦାଖଲ କରୁଛନ୍ତି। 20ରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ, ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ନାମାଙ୍କନ ଭରୁଛନ୍ତି। ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜନାଥ ଏବଂ ତାଙ୍କ ସହିତ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।